ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୋ ଦେହ ଟିକେ ଭଲ ନାହିଁ, ବିଲକୁଲ ଭଲ ଲାଗୁନି। କ'ଣ ହେଇଛି ମୁଁ ଜାଣିପାରୁନି, ବହୁତ ୱିକ୍ ଲାଗୁଛି। ଆଉ ଆଜି ରୋଷେଇ ହେବ ମାଛ। ବଡ଼ ମାଛ ଆସିଛି ଆଜି। ତ ମାଛଟା ରୋଷେଇ କରି ଭାବୁଛି। ଡାଲି ମୁଁ ଡାଲି କରିଦେଇଛି, ଏବେ ମାଛଟା ଯାଉଛି ଝୋଳ ଟିକେ ବନେଇଦେବି। ଆଉ इधर देखो जरा, मुझे तो तुम जरा देख लो।
ନମସ୍ତେ, ଭଲ ସମସ୍ତେ। ବୋଇତାଳୁ ଫୁଲ ଆଇଛି। ଏଇଟା ବୋଇତାଳୁ ଫୁଲ କି ନାଇଁ?
ବୋଇତାଳୁ ଫୁଲ।
ନା, ସମସ୍ତେ ଏଇ କପଡ଼ାଟା ଦେଖାଗଲା।
ପରିବା ବାଲା ଯାଉଛି, ସେ ନାଲିଆ ଗାମୁଛା ରଖିଛି, ତାକୁ କହୁଛନ୍ତି ବୋଇତାଳୁ ଫୁଲ। ପାଗଳ ହେଇଗଲାଣି ଆଉ ମୁଣ୍ଡ କାମ କରୁନି, ଦୋଷ ବାହାରିଗଲାଣି ମୁଣ୍ଡରେ। ଯୋଉଥିରେ ବୁଡ଼ିଗଲେ ଗୋଟେ ଜିନିଷରେ ହିଁ ବୁଡ଼ି ଯାଉଛନ୍ତି। ଆଉ ବାବୁ ତ ଶୋଇପଡ଼ିଛି। ଆଜି ଗାଧେଇ ପାଧେଇ କିଛି ବି କରିପାରୁନି, ଭଲ ଲାଗୁନି ବିଲକୁଲ। ବାବୁ ମୋର ଶୋଇଛି, ଦେଖନ୍ତୁ ମୋ ସୋନା। ଗାଡ଼ି ଧରିକି ପାଖରେ ଶୋଇଥିଲା, ତ ସେ ଧରିକି ଶୋଇଛି। ଉଠିଲେ ପୁଣି ସେଇଟାରେ ଖେଳିବ, ତାର ଆଜି ସେଇଥିରେ ମନ ଅଛି। ଠିକ୍ ଅଛି, ଚାଲନ୍ତୁ ରୋଷେଇଟା ସାରିଦିଏ। ଆଜି ବିଲକୁଲ ବି ଭଲ ଲାଗୁନି ଟିକେ। ଲୁଣ ହଳଦୀ ମାଛଟାକୁ ଗୋଳେଇବା, ତରକାରୀ କରିବି। ଅଦା ରସୁଣ କିଛି ବଟା ହେଇନି। ଦେଖନ୍ତୁ କେତେ ବଡ଼ ମାଛ। ଏଟା କି ମାଛ ଆଣିଛ? ଆଜି ଭାକୁର ମାଛ ଝୋଳ ହବ, ଭାକୁର ମାଛ। ଦେଖନ୍ତୁ, ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଏଇଟା ଆହୁରି ଅଛି। ଆଉ ଏଇ ମୁଣ୍ଡଟାକୁ ମୁଁ ଦେଖିକି ଭାରି ଲୋଭ ଲାଗୁଛି। ଏଇଟା ବହୁତ ବଡ଼ ମୁଣ୍ଡଟେ। ଆଉ ମସଲା ରେଡ଼ି କରୁଛି ଏଇଠି। ଅଦା, ଜିରା, ଲଙ୍କା, ସୋରିଷ, ଧନିଆ ଦେଇକି, ରସୁଣ ଦେଇକି ପେଷ୍ଟ ବନେଇଦେବି ତାକୁ। ମାଛ, ଭାକୁର ମାଛ ଝୋଳଟା ଆଜି ପୁରା ଏକ ନମ୍ବର ହବ। ତ ଦେଖାଯାଉ, ଚାଲି କରୁଛି, କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ମାଛ ମୋର ଆଜି ଚୋରି ହେଇଛି। ମୁଁ ଭାବୁଛି ଚୋରି ହେଇଛି ବୋଲି, କାହିଁକି ନା ଆଉ 2 ପିସ୍ କାହିଁ ନାହିଁ। ତ ଚୋରଟା ଏଇଠି ଦେଖିବା। ଗୋଟେ ପିସ୍ ସଇଲାଣି ନା କି? ହଁ, ଦେଖନ୍ତୁ, ମାଛ ଚୋର ଏଇଠି, ମାଛ ଚୋର ଏଇଠି। ତ କ'ଣ ବାପା ପୁଅ ଅଛି, ତାଙ୍କର ଖାଇବା ଚାଲିଛି। ଦେଖନ୍ତୁ, ବାବୁ କ'ଣ ଖାଉଛ? ହଁ, ଖାଇଦିଅ, ଖାଇଦିଅ। ଶୋଇକି ଉଠିଲେ ଏବେ ବାବୁ। ଦେଖିକି କଣ୍ଟା ଥିବ। ଫିସ୍, ଫିସ୍, ଫିସ୍ ଖାଅ। ଆ କର, ମୁହଁ ଖୋଲ। ହଁ, ଫିସ୍। ଆଡ଼ୁ ଚୋରି କରିକି ଆଡ଼େ ଜବର ଚାଲିଛି। ଦେଖୁନାହାନ୍ତି, ବାବୁ ଖାଉଥିଲା ମୁଗ ମିକ୍ସଚର, ତ ଫିସ୍ ଦେଇଦେଲେ ଥରେ, ତ ତାକୁ ଫିସ୍ ପସନ୍ଦ ଆସି। ରୁହ। ଟେଷ୍ଟି ଟେଷ୍ଟି। ତାକୁ ପେଟ ମାଛ ଦେଲେ ପେଟ ମାଛ ଧରିବ। ବାପା ପୁଅଙ୍କର ମାଛ ଖିଆ ଦେଖନ୍ତୁ, ବେଡ୍ ଉପରେ ବସିକି ଖିଆ ଚାଲିଛି ତାଙ୍କର। ଚାଲିଛି ରୋଷେଇ। ଦେଖନ୍ତୁ, ପାପା ଆଜି ଖୋଇ ଦଉଛନ୍ତି ବାବୁକୁ। ବାବୁ ଖାଉଛ? ପାପା ଖୋଇ ଦଉଛନ୍ତି ଖାନା। ଖାଇଦିଅ, ଖାଇଦିଅ। ହଁ, ଫିସ୍ ଖାଅ, ଭାତ ଖାଅ, ଅଣ୍ଡା ଖାଅ।
ଧରଣା, ଖାଇଦିଅ।
ମାମା ପାଟି କଲେ ନା ଲୋ ନା, ବାପା ପାଟି କଲେ ବାବୁ। ହଁ, ଖାଇଦିଅ, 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 ଖାଇଦିଅ। ଅଣ୍ଡା, ଅଣ୍ଡା, ଅଣ୍ଡା ଦେଖି, ଅଣ୍ଡା ଦେଖି ପାଟିରା କାଟି ଆଉ କାଟିଲାନି ନା କି? ଆସ, ଆସ, ଆସ ବାବୁ, ଆସ, ଚାଲ ଖାଇଦବା। ମୁଁ ଆଡ଼େ ତରକାରୀ ବସେଇଛି, ଆଡ଼େ ବାବୁକୁ ଖୋଉଛି। ଆ ଆ ଲୋ, ଆ ଲୋ। ଓ ଦେଖିଲ, ଫିସ୍, ଫିସ୍, ମାମା ଫିସ୍ ବନଉଛନ୍ତି ଆଜି।
ବାବୁର ଖାଇବା ଏଇଠି ରଖିଛି। ଆଉ ତାକୁ ମାଛ ଦେଖ ଦେଖ ନା ନାଇଁ ସେ ଓ ହଁ, ଅଣ୍ଡା ଏଇଟା ତାକୁ ଏଇଟା ଇଚ୍ଛା ହଉଛି, କିନ୍ତୁ ଭାତ ଇଚ୍ଛା ହଉନି। ବିକୁ କାଇଁ ବିକୁ? ଏଇଲୋ ପାଟି ଲାଗିଛି ତ। ହଁ, ଏଇ ଦେଖ ଦେଖ। ହୁଁ। ଖାଇଲା ବେଳେ ଭାରି ହଇରାଣ କରୁଛି, ଏତେ ହଇରାଣ କରୁଛି ଯେ। କୋଉଟା? ଓ, ବିସ୍କିଟ ମାଗୁଛି ବିକୁ। ବିକୁ ଏବେ ନାହିଁ, ବିକୁ ପଛେ। ଯେ ସେଇ ଡବାକୁ ଛାଡ଼ିକି କହୁଛି ବିକୁ ମାଗୁଛି, ଜାଣିଲ ବାବୁ? ବିକୁ ଜାଣିଲ ତମେ? ଆଜି ଫାଷ୍ଟ ଟାଇମ୍ ମାଗିଲା ମୋ ପୁଅ ବିକୁ ବିକୁ। ଏ ହେ ଗଲା, ମାମା ସାର୍ଟ ଖରାପ ହେଇଗଲା। ଦେଖ ଦେଖ ବାପା, ଏ ଦେଖ ଦେଖ ଦେଖ, ଏଇଠି କିଏ? ବିକୁ ବାବୁ ବିକୁ ମାଗୁଛି, ବିକୁ ଖାଇବ ବିକୁ। ଏବେ ମାଛରେ ପାଣି ଦେଇଦବା, ଗରମ ପାଣି। ମାଛଟା ଏବେ ହେଇଯିବ ଝୋଳ, ଭାକୁର ମାଛ ଝୋଳ ଖିଆଯିବ। ଆଉ ବାବୁ ଶୋଇବ କି ନାହିଁ ଜଣା ନାହିଁ, ଶୋଇକି ଉଠିଛି ତ ଗୋଟାକରେ, 1:30ରେ। ଅଣ୍ଡା ଟିକେ, ଅଣ୍ଡା ଟିକେ, ଅଣ୍ଡା ଅଣ୍ଡା। ନା ନା, କଣ କହୁଛି? ନା ନା, ସେ ଖାଇବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭାକୁର ମାଛ ଝୋଳ। ତ ଏବେ ଚାଲନ୍ତୁ ଗରମ ଗରମ ଭାତ ସାଙ୍ଗରେ ଖାଇଦେବା ମାଛ ଝୋଳ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଭାକୁର ମାଛ ମୁଣ୍ଡଟା ତ ଭାରି ପସନ୍ଦ, ମୁଣ୍ଡଟା ଝୋଳ ଭାତ ଖିଆଯିବ। ଚାଲନ୍ତୁ ଆଉ ଖାଇଦେଉଛି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ।